କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରେଇ ପଞ୍ଚାୟତ ଗ୍ରାମର 4 ନମ୍ବର ୱାର୍ଡର ଗ୍ରାମବାସୀମାନେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ପାଖରେ ଗୁହାରି କରିଥିଲେ। ଗ୍ରାମବାସୀଙ୍କ ମତରେ 30ଟା ଗ୍ରାମର ସମସ୍ତ ଶବ ସେହି ଶ୍ମଶାନକୁ ଆସେ ଓ ସେଠାରେ ଶବଦାହ କରାଯାଏ। ସେହି ଶ୍ମଶାନ ଜମିରୁ ବେଆଇନ ମାଟି ଡୋଜର ସାହାଯ୍ୟରେ ଖୋଳାଯାଇ ଚୋରାରେ ବିକ୍ରି କରାଯାଉଛି। ଯଦି ସେଠାରେ ଶ୍ମଶାନକୁ ଖାଲି କରାଯାଏ, ତେବେ ସେମାନେ ଶବଦାହ କେଉଁଠାରେ କରିବେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଦୀର୍ଘ ଦିନର ତାଙ୍କର ଗୋଟେ ଶ୍ମଶାନ ଥିଲା, ଯେଉଁଠି ସେ ଶବଦାହ କରନ୍ତି। ସେ ଗାଁ ନାଁ ହେଉଛି ଯୋଗୀ ସାହି। ବହୁତ ନାଥ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଶିକ୍ଷିତ ଲୋକ ବି ଅଛନ୍ତି। ସେଠି କାଳୀପ୍ରସାଦ ଶତପଥୀ ବୋଲି ଜଣେ ଲୋକ ଶିକ୍ଷକତା କରୁଥିବା ତଳେ କଣ୍ଟ୍ରାକ୍ଟ ବି କରୁଛି। ଜୋର ଜବରଦସ୍ତ ତାଙ୍କ ଶ୍ମଶାନରୁ ଦିନ 4-5 ଦିନ ହେବ ମାଟି ଖୋଳି ଅନ୍ୟତ୍ର ବିକୁଛି ଏବଂ ଗାଁ ଲୋକଙ୍କୁ ଧମକ ଦେଉଛି।
ଏନେଇ ଉଡ଼ାନ ସିଂ, ବିଦ୍ୟାଧର ନାଥ ଶର୍ମା, ଶିବାସ ମହାନ୍ତି ପ୍ରମୁଖ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।